ଜୁହାର, ଗୁଡ୍ ଇଭିନିଂ। ଆଉ ଇଟା ବେଲବୁଡ଼ିଆ ଟାଇମ୍ ଏ ଦେଖ। ଏଖେନ୍ ମୁଇଁ ମୋର୍ ଭିଡିଓ ଗୁଟେର ଏଣ୍ଡ କରିକିରି ସାରଲି, ଆଉ ତାରପରେ ଫିର୍ ମୁଇଁ ନୂଆ ଭ୍ଲଗଟେ ଷ୍ଟାର୍ଟ କରୁଛେଁ। ବାଦଲ ଟିକେ ଟିକେ ଘୁଡ଼ଘୁଡ଼ଉଛେ, ଜନା ପଡୁଛେ, ସୁନଉଛେ କି ନିଜେ, ଏ ଟିକେ କ୍ୟାପଚର ହଉଥିବା କି ନିଜେ, କିନ୍ତୁ ଦେଖ ପୁରା କଲିଆ ବାଦଲ କରିଛେ। ଘୁଡ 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 କରୁଛେ ଖାଲି। ବର୍ଷା ହେବା ରାତି କିନ୍ତୁ ସିଓର ଏ। ସବୁଦିକେ ବାଦଲ କରିଛେ, ପୁରା ଅନ୍ଧାର। ବେଲେ ଆଜିର ଭ୍ଲଗଟା ପୁରା କାଲି ତକ୍ ମୁଇଁ କଣ୍ଟିନ୍ୟୁ କରବି। ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ବାବୁ ଶୁଇଛେ ନ, ନିହା ଉଠେ। ଆଉ ବାହାରେ ପୁରା ବଢିଆ ଲାଗୁଛେ, ଥଣ୍ଡା ଥଣ୍ଡା। ବେଲେ ଭିଡିଓକେ କଣ୍ଟିନ୍ୟୁ କରୁ ପୁରା। ଦି ପଦ କଥା ଲାଗୁ, ତାରପରେ ଅଲଗା କାମ କର୍ମା। ଆଉ ମୁଇଁ ବସିଛେ ଆମର ବେଡରୁମ୍ ଥିକେ, ଆଉ ମଶାରୀ ଭିତରେ। ଗୁଣିଆ ନାଇଁନ, ଆମର ବଡ଼କା ବଡ଼କା ଗୁଣିଆ ମାନଙ୍କର ଲାଗି ବସିଛେଁ। ଦୁହି ବାବୁ କିଲ୍ଲଉଛନ୍ ବାହାରେ। ଆଉ ଦୁହି ବେଡରୁମ୍ ଥିକେ କିନି ଯେନ୍ଥି ବି ବସବ ଆଉ ସବୁ ବନ୍ଦ କରିଦେବ ହେଲେ ଶୁନା ନି ଯାଏ ବାହାରର କଥାବାର୍ତ୍ତା। ଗାଡ଼ି ମଟର ଯାଉଥିବାଟା ଟିକେ ଟିକେ ଶୁନଉଥିବା। ଖିଡ଼କି ବି ବନ୍ଦ କରିଦେଇଛେଁ ତାକି ବାହାରର କିଛି ବି ଏନ୍ତା ଆବାଜ ଆସେ ଜୋର ସେ ନି ଆସୁ କହିକିରି। ଆଉ ମୋର୍ ଇ ଆଖି କିନି ବିରବିରି ଗୁଟେ ବାହାରିଛେ। ଆମେ ତ ବିରବିରି କହେସୁଁ, ଆଉ କାଁ କାଣା କହୁଥିବେ ହେଲେ ମୁଇଁ ନି ଜାନି। ବିରବିରି ଗୁଟେ ବାହାରିଛେ, ଯେନ୍ତା ଫୁସ୍କି ଗୁଟେ ବାହାରିଛେ ହେଁ। ଆଉ ହେଟା କିନି ଟପ୍ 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 କରୁଛେ, ଭିତର ସାଇଡ୍ ଦି ବାହାରିଛେ, ଏନ୍ତା ଜନା ବି ନି ପଡବାର୍, ଏନ୍ତା କଲା ବେଲେ ଜନା ପଡୁଛେ। ଆଉ ଏଇଟା କିନି ଗରମ, ପେଟ ଗରମ ହେଇଗଲେ ବାହାରସି କି ଏନ୍ତା ଖାନା ପିନା ଟାଇମ ଟେବୁଲ ଠିକ ନି ହେଲେ ବାହାରି ଯିସି, ଆଉ ହେଟା ଆପେ ଛାଡି ଯିସି ଫେର୍। ଆଉ ମୁଇଁ କାଣା କହୁଥିଲି କାଁ, ହଁ, ମୁଇଁ ଆଜି ମୋର୍ ଭିଡିଓ ଅପଲୋଡ କରି ସାରଲି, ତାରପରେ କିଛି ଭ୍ୟୁ ହେଇଯାଇଥିଲା ନ, କିଛି ଲୋକ ଦେଖିଥିଲେ ନ, ଆଉ ତାରପରେ ମୁଇଁ ଫେର୍ ଡିଲିଟ କଲି, ଆଉ ଫେର୍ ଆଉ ଥରେ ହେଟାକେ ଅପଲୋଡ କଲି, ହେଇ ଭିଡିଓକେ ଅପଲୋଡ କଲି। ବୋଲେ କେତେ ଲୋକ ମତେ ପଚରଉଥିଲେ, ଆଉ ଥରେ ବି ହେନ୍ତା ହେଇଥିଲା, ଦୁଇ ତିନିଟା ମୋର୍ ଭିଡିଓ ଥିକେ ହେନ୍ତା ହେଲାନ। ମୁଇଁ ପରେଶାନ ହେଇଯାଉଛେଁ ଇ ଗୋଟେ ଜିନିଷ ଲାଗି। କାଁ କହେବି ଆଉ, ମୁଇଁ ପୁରା ବିହଜ ଲାଗ୍ସି କି ନି, ହେଇ ଗୁଟେ କାମକେ 13 ଥର କର, ଆଉ ହେନ୍ତା ହଉଥିସି ନ। ଆଉ ଯେବେ ବି ମୁଇଁ ଟିକେ ମ୍ୟୁଜିକ କି ଗାନା ଏନ୍ତା ଟିକେ ଆଡ୍ କରବି କି ନି ହେଲେ ଫଟାକ ସେ ଭିଡିଓ ଅପଲୋଡ କରି ସାରବ ଆଉ ମନିଟାଇଜେସନ କେ ଅନ୍ କରବି କହବ କି କିନି କପିରାଇଟ ପଲେଇ ଆଇଥିବା ନ। ଆଉ ଆଜ୍ ତ ଚଲୋ ଟିକେ ଗୁଟେ ଜାଗା ଥି ମ୍ୟୁଜିକ ଦେଇଥିଲି, ଯେନ୍ ମୁଇଁ ଲାଉ କାଟୁଛେଁ କିନି ହେ ଜାଗାନେ ଟିକେ ମ୍ୟୁଜିକ ଦେଇ ଦେଇଥିଲି, ହେତାର ଲାଗି ବୋଲି କପିରାଇଟ ପଲେଇ ଆସଲା। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଫିର୍ ହେଟାକେ ଡିଲିଟ କଲି। କିଛି ଲୋକ ଦେଖିଥିଲେ ନ, ଆଉ ହେଟା ଚଲବା, କିଛି ଲୋକ ଦେଖିଲେ ବି ଚଲବା, କିନ୍ତୁ ହେଟା କିନି ଏନ୍ତା ନି ଛାଡ଼ବାର କଥା। ହେତି କିଛି ଫାଇଦା ନାଇଁ ନ। ମନିଟାଇଜେସନ ହେଇଗଲା ନା ବେଲେ କିନି ହେତିକେ ଯେତ୍କି ବି ଭ୍ୟୁ ବଢବା ହେତି କିଛି ଇଏ ନି ହେ, କାଉଣ୍ଟିଂ ନି ହେ। ଆଉ ହେନ୍ତା ଥର ଥର ହେଲେ କିନି ଚ୍ୟାନେଲ ଡିସେବଲ ବି ହେଇଯିସି କହେସନ୍, ବେଲେ ହେଟା ଭଲ୍ ନୁହେଁ। ମୋର୍ ଦେଖବ ଆଘର ଭିଡିଓ ମାନେ ମୁଇଁ ଯେତ୍କି ବି ବନେଇଛେ, ମୋର୍ ଚ୍ୟାନେଲ ମନିଟାଇଜେସନ ହେବାର ଆଗରୁ ଯେତ୍କି ବି ମୁଇଁ ଭିଡିଓ ବନଉଛେ କିନି କିଛି ବି ତାମ ଝାମ ନି ନ, ଖାଲି ସିମ୍ପଲ ଭିଡିଓ ଏ, ରେସିପି ଏ। ହଁ, ଯଦି ଟିଭି ଚଲୁଥିବା ବେଲେ ଯେନ୍ତା ରଥଯାତ୍ରାର କି ଆଉ କିଛିର ଟିକେ ଟିକେ ହେନ୍ତା ଦେଇ ଦେଇଛେ ମୁଇଁ, ହେଟା ବି ମତେ ଡର ଲାଗୁଥିଲା, କିନ୍ତୁ ହେତିକି କିଛି ହେନ୍ତା ନି ଆସି। ହେତ୍କି ବେଲେ ତ କପିରାଇଟ କି କିଛି ହେନ୍ତା ନି ଆସି। ବାକି ଯେତେବେଲେ ଆମର୍ ଚ୍ୟାନେଲ ମନିଟାଇଜେସନ ଲାଗି ଆମେ ପଠାସୁଁ କିନି ହେତ୍କି ବେଲେ ଡର ଲାଗ୍ସି, ଯଦି ଆଘୁନୁ କପିରାଇଟ ଆସିଥିବା ହେଲେ ନି ହେ କହେସନ୍ ଯେ ଡର ଲାଗ୍ସି। ଆଉ ହେଟା ନୂଆ ଚ୍ୟାନେଲ ବାଲା ମାନକେ ଜାନବାର ଜରୁରୀ ହେ। ଦେଖ, ଟିକେ ଆମେ ମ୍ୟୁଜିକ ଟିକେ ବହୁତ ଲୋକ ବଜାସନ୍ ହେଲା କି ବହୁତ ଲୋକ ଗାନା ବି ବଜଉଛନ୍, ଦେଖଉଛନ୍, ମ୍ୟୁଜିକ ବି ଲଗଉଛନ୍ ବେଲେ ଇ ଲୋକ କେ ବି ଇଚ୍ଛା ଲାଗ୍ସି, କିନ୍ତୁ ମୁଇଁ ଯେବେ ବି ଲଗାଲେ କିନି ମୋର୍ ସାଙ୍ଗେ ଏନ୍ତା ହେସି। ଆଉ ଯେନ୍ ଦିନ ବାବୁର ବାପାର ଅଫିସ ଭିଡିଓ ଥିଲା କିନି, ହେତିକି ଗୋଟେ ପ୍ରୋଗ୍ରାମଟେ ହଉଥିଲା ଭିତରେ, ହେଥିରେ ଗାନା ମାନେ ଥିଲା ତିନି ଚାରିଟା ଗାନା, ସାଉଥ ଇଣ୍ଡିଆନ ଗାନା ଆଉ ହିନ୍ଦୀ ଗାନା ଦୁଇ ତିନିଟା ଥିଲା। ହେ ଭିଡିଓ ଦିନ ତ ମୁଇଁ 1 ବଜିଗଲା, ମାନେ ସକାଳୁ ମୁଇଁ ହେ ଭିଡିଓ କେ ଖାଲି ଅପଲୋଡ କରୁଛେଁ ଆଉ ଫିର୍ ଡିଲିଟ କରୁଛେଁ, ଏନ୍ତା ହେଇ ହେଇକିରି କିନି 1 ବଜିଗଲା। ବେଲେ ହେନ୍ତା ସବୁ ପ୍ରୋବ୍ଲେମ ହେସି। ଆଉ ଯେତ୍କି ବି ନୂଆ ନୂଆ ଚ୍ୟାନେଲ ଅଛନ୍ କିନି ଇ କପିରାଇଟ କେ ଧ୍ୟାନ ରଖବ। ପହଲେ ପହଲେ ଏଖେନ୍ ନି ହଉ, ପଛେ କା ହେଲେ କିନି ଏଖେନ୍ ମୋର୍ ଚ୍ୟାନେଲ ମନିଟାଇଜେସନ ହେଲା ପରେ କିନି ଖାଲି ହେଟା ମନିଟାଇଜ ନି ହେ। ଆଉ କିନ୍ତୁ ହେଲେ ବି ଡର ହେ, ଭଲ୍ ନୁହେଁ ହେଟା। ଥର ଥର ଏନ୍ତା ହେବାଟା ଦୁଇ ତିନି ଥର। ଆଉ କପିରାଇଟ ଗୁଟେ ଅଲଗା ହେ, ଆଉ କପି କ୍ଲେମ୍, ଷ୍ଟ୍ରାଇକ୍ ଇଟା ସବୁ ଅଲଗା ଅଲଗା ଜିନିଷ ମାନେ ବୋଲେ ଧ୍ୟାନ ଦେଇକିରି କରବାର କଥା, ମାନେ ସବକେ ଜାନବାର କଥା କହ। ହେଥିର୍ଲାଗି ମୁଇଁ ମୋର୍ ଭିଡ଼ିଓକେ ଡିଲିଟ୍ କରିଥିଲି ଆଉ ଫେର୍ ଅପଲୋଡ଼ କଲି, ସବୁ ହେଟା ଅଲଗେଇ ଦେଲି ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଯେତ୍କି ଲଗେଇଥିଲି ସବୁ ଫେର୍ ଡିଲିଟ୍ କଲି। ତାରପରେ ଫେର୍ ଅପଲୋଡ଼ କଲି ବେଲେ ଫେର୍ କପିରାଇଟ୍ ନି ଆସିଲା। ଆଉ ଯେନ୍ ଚ୍ୟାନେଲ୍କେ ମନିଟାଇଜେସନ୍ କରସୁ କିନି, ମନିଟାଇଜ୍ ହେ ଅପସନ୍ଟା ଦିଶଲା, ନହେଲେ ନି ଦିଶେ ଯଦି ହେଇଯାଇଥିବା ହେଲେ। ଆଉ ତାର ଆଗରୁ କେନ୍ତା ହେସି ତ ମୁଇଁ ନି ଜାନି। କେବେ ମାନେ ମନିଟାଇଜେସନ୍ ହେବାର ଆଗରୁ କେବେ ମୋର୍ ଟିକେ କପିରାଇଟ୍ ନି ଆସି ବୋଲେ ହେଟା ମୁଇଁ କହି ନି ପାରେ। ଯେନ୍ଟା ମୁଇଁ ମୋର୍ ସାଙ୍ଗେ ହଉଛେ, ଯେନ୍ଟା ମୁଇଁ ଜାନିଛେ, ହେ ବିଷୟ ଟିକେ କହୁଛେ କହ। ଆଉ ଥର ଥର ହେନ୍ତା ହେସି ବେଲେ ଭଲ୍ ନି ଲାଗେ। ବହୁତ ଲୋକ ସାଙ୍ଗେ ଏନ୍ତା ହେସି, ମୋ ସାଙ୍ଗେ ବୋଲିକିରି ନି, କିନ୍ତୁ ହେଟା ଭଲ୍ ନୁହେଁ କହେସନ୍। ବେଲେ ଦେଖି ଚାହିଁକିରି ମ୍ୟୁଜିକ୍ ଲଗାବେ। ଆଉ ଯଦି ଚ୍ୟାନେଲ୍ ବାଲା ମାନେ କିଛି ଦେଖୁଛ କିନି ଆଉ ହେନ୍ତା କିଛି ଫ୍ରିର ହେନ୍ତା ଅଛି କିନି ହେଲେ ପ୍ଲିଜ୍ କହିବେ। ମତେ ବି ଇଚ୍ଛା ଲାଗ୍ସି, କିନ୍ତୁ ଯେନ୍ ମୋବାଇଲ ଥିକେ ଯେନ୍ ମ୍ୟୁଜିକ୍ ଦେଇଥିସନ୍ କିନି, ହେଇ ଟିକେ କେତେ ରିପିଟ୍ କରବ କହେସି, କେତେ ଲଗାବ କହେସି। ଯେନ୍ ଆପ୍ ଥିକେ ଆମେ ଆମର ଭିଡ଼ିଓ ଏଡିଟିଂ କରସୁଁ, ହେତିକି କିଛି କିଛି ଫ୍ରି ବାଲା ମ୍ୟୁଜିକ୍ ଥିସି, ହେଟାକେ ଲଗାବ ବେଲେ କିନି ନି ଆସେ କପିରାଇଟ୍। ଆଉ ଯଦି ନୂଆଟେ କିଛି ଲଗାବ କିନି କି ଅଲଗା ନୁ ଲଗେଇ ଅଲଗା ନୁ ଆନିକି ଲଗାବ ବେଲେ ହେତିକି କପିରାଇଟ୍ ପଲେଇ ଆସି। ମୁଇଁ ବି ପରଚେସ୍ କରିଥିଲି, ହେଲେ ବି କପିରାଇଟ୍ ଆସିଲା। ବେଲେ ହେତ୍କି କହୁଛେଁ ଇ କପିରାଇଟ୍ ବିଷୟ ଟିକେ, ହେଥିଲାଗି ଟିକେ ମନଟା ଭଲ ଲାଗେ, ଟାଇମ୍ ବି ଯିସି ବହୁତଟେ। ବେଲେ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଏଇଟା କାବଲି ଚନା, ଏଇଟା ମୁଇଁ ରାତ ଭର ବତୁରେଇ ଦେଇଥିଲି ପାଏନ୍ ଥିକେ। ରାତ ଭର ବତରାଲେ କିନି ଭଲ୍ ବତରସି। ଆଉ ଏନ୍ତା ଏଇଟା ସକାଲୁ ବତରାବ ଆଉ ବେଲବୁଡ଼ା ରାନ୍ଧବ ବେଲେ ଭଲ୍ ହେବା ବୋଲେ ଏଇଟା ବତରେଇ ଦେଇଥିଲି। ଆଉ ଏଇଟାକେ ମୁଇଁ ଏଖେନ୍ କୁକର୍ ଥି ଦେଇ ଦଉଛେଁ, ଏଇଟା ସିଝାବି। ଏଇଟା ଟିକେ ସିଝେଇକି ଲାଗ୍ସି, ସିଝାବ ଆଉ ରାନ୍ଧବ ବେଲେ ଭଲ୍ ଲାଗ୍ସି। ନହେଲେ ଏକା ସାଙ୍ଗେ ଭାଜି ଭୁଜା କରି ବି କୁକର୍ ଦେଇଦେବ ହେଲେ ବି ସିଝାବ, ହେନ୍ତା ସିଝାଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ନେଇଛେଁ ଟିକେ ବାଗିର୍ ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ ଇଲାଇଚି, ଯେନ୍ଟା ଥିଲା ମନେ ହେଟା ନେଇଛେଁ। ଏଇଟା ଏଖେନ୍ ଦେଇ ଦଉଛେଁ ତାକି ତାର୍ ଫ୍ଲେଭର୍ ବି ପଲେଇ ଆଇବା। ଆଉ ଇ ଡାଲଚିନିର କିନି ଇ ସବୁ ଇ ଲଙ୍ଗର ସବୁ କଲର୍ ବି ଟିକେ ପଲେଇ ଆଇବା ବୋଲେ ଟିକେ କଲର୍ଟା ବି ଟିକେ ଅଲଗା ଦିଶବା, ହେଥିର୍ଲାଗି ଏଖେନ୍ ଦେଇ ଦଉଛେଁ। ଆଉ ଏଥି ଟିକେ ବାଗିର୍ ଦେବି ନୁନ୍, ଟିକେ ବାଗିର୍ ନି, ବନେ ଲାଗ୍ବା ଲେଖେ ନୁନ୍ ଦେଇ ଦେଇଛେଁ। ନୁନ୍ ଟିକେ ଦେଲେ କିନି ସିଝସି, ହେଥିର୍ଲାଗି ସିଝାଲା ବେଲେ ହିଁ ନୁନ୍ ଟିକେ ଦେଲେ ଭଲ୍ ହେସି, ସିଝବା ବି ତାର୍ ସାଙ୍ଗେ। ଏଇଟାକେ ମୁଇଁ ଏଖେନ୍ ତିନ୍ ଚାରିଟା ସିଟି, ଚାରିଟା ସିଟି ତ ସିଓର ହେ, ଚାରିଟା ସିଟି ସିଝିଯିବା, ହେତ୍କି ସିଝାବି। ହେ ତକ୍ ଅଲଗା ଜିନିଷ୍ର ରେଡ଼ି କରି ପକଉଛେଁ। ଆଉ ମୁଇଁ ଯେନ୍ତା ମୋର୍ ଟାଇଟେଲ୍ ଥି ତ ଦେଖିଥିବ, ବନଉଛେଁ ମୁଇଁ ଭଟୁରେ। ଆଉ ଏଇଟା ମୁଇଁ ନେଇଛେଁ ଅଟା। ମୁଇଁ ଆଜ୍ ଅଟା ଥିଟା ବନାବି, ମଇଦା ଥିଟା ଭଟୁରେ କିନି ମଇଦା ଥିଟା ବି ବନସି ଆଉ ମଇଦା ଥି ହିଁ ବନସି, ବାକି ମୁଇଁ ଏଇଟା ଅଟା ଥି ବନଉଛେଁ। ଆଉ ଅଟାକେ ମୁଇଁ ଛାନିକିରି ନେଇଛେଁ, ଆଉ ଗୁଟେ କିନା ଅଟା ହେବା। ଆଉ ଏଥିକେ ମୁଇଁ ଦଉଛେଁ ଏଇଟା 2 ଚାମଚ ସୁଜି। ଆଉ ଏଇଟା ପତଲା ସୁଜି ଏ, ଯେନ୍ ସୁଜି ଯଦି ମୋଟା ଅଛି ବୋଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ପତଲା ହେଇଯିବା। ଆଉ ନୁନ୍ ଦେଇ ଦଉଛେଁ ଲାଗ୍ବା ଲେଖେ ନୁନ୍। ଆଉ ଏଇଟା ଦେଖ, ସୁଜି ଆଉ ଅଟା ଆଉ ନୁନ୍ ପହିଲେ ଏଇଟାକେ ମିଶେଇ ଦଉଛେଁ ଏଥିକେ, ତାରପରେ ବାକି ଜିନିଷ୍ ମାନେ ଦେବି। ଆଉ ଏଇଟା ମୁଇଁ ନେଇଛେଁ ଖାଇବାର୍ ସୋଢ଼ା। ଖାଇବାର୍ ସୋଢ଼ା ଟିକେ ଦେବେ, ଫର୍ମେଣ୍ଟ ହେବା ଆଉ ଭଲ୍ କରି ଫୁଲବା, ହେଥିର୍ଲାଗି ଖାଇବାର୍ ସୋଢ଼ା ଟିକେ ଦେବେ। ଏଇଟା ଦେଖ ନେଇଛେଁ ମୁଇଁ, କେତେ ଟିକେ ଅଛେ, ବେଶୀ ନି ନିଏ, ବେଶୀ ନି ଦଉଁ। ଚମଚର ପୁରା ଟିପି ଥି ଟିକେ ବାଗିର୍ ଅଛି, ଆଉ ଟିକେ ଆଉ ଚିମଟା ବାଗିର୍ ଦେଇ ଦଉଛେଁ ଏଇଟା। ତାରପରେ ଏତିକି ମୁଇଁ ଦେଇଦେବି ଚିନି। ଚିନିଟା ଅପସନାଲ୍ ଏ, ଏଇଟା ମୁଇଁ ଚମଚେ ଚିନି ନେଇଛେଁ, ଆଉ ଦେଲେ ଦେବେ, ନି ଦେଲେ ବି ଚଲବା। ମୁଇଁ ଦେଇଛେଁ ଚିନି ଟିକେ ଦେଲେ ବି ଫର୍ମେଣ୍ଟ ହେସି, ହେଥିର୍ଲାଗି। ଆଉ ଏଇଟା ତେଲ୍ ଏ, ତେଲ୍ ଟିକେ ଦେଇ ଦଉଛେଁ, ଘି କି ରିଫାଇନ୍ ତେଲ୍ ଯେନ୍ଟା ବି ଥିଲେ ଦେବେ। ଚମଚେ ବାଗି ତେଲ୍ ଦେଇଦେଲି। ତାରପରେ ଏଥିକେ ମୁଇଁ ଦେଇଦେବି ଦହି। ଆଉ ଏଇଟା କିନି ବଡ଼ ଚାମଚ ଥି 2 ଚାମଚ ହେବା ଦହିଟା, ବେଶୀ ନି ନ, ହେ ହିସାବର ମୁଇଁ ନେଇଛେଁ। ଆଉ ଏଥି ଟିକେ 2 ଚାମଚ ବାଗି ଦହି ଦେଇଦେଲି। ଆଉ ଦହି ଟିକେ ଦେମା ବେଲେ କିନି ଇ ଖାଇବା ସୋଢ଼ା ସାଙ୍ଗେ ଭଲ୍ କରି ଫର୍ମେଣ୍ଟ ହେବା ଆଉ ଟିକେ ବବଲ୍ସ ବାହାରିଲା ଲେଖେ, ମାନେ ବୁଟା ବାହାରିଲା ଲେଖେ ହେସି। ଆଉ ତାରପରେ ଏଇଟା ଭଲ୍ କରି ଫୁଲବା। ଆଉ ଏଇଟାକେ ପହିଲେ ଇ ତାର ସାଙ୍ଗେ ମିଶାମା ଦେଖ। ଆଉ ତାରପରେ ଖଟା ଜିନିଷ କିନି ଲେମ୍ବୁ କି ଏନ୍ତା ଦହି ସାଙ୍ଗେ ଆଇଲେ ତ ସେ ଖାଇବା ସୋଢ଼ାଟା ଟିକେ ତାର ରିଆକ୍ସନ୍ ହେବା। ତାରପରେ ଏଇଟା ମୁଇଁ ଉଷୁମ ପାନି ନେଇଛେଁ, ଆପଣମାନେ ଚାହିଁଲେ ନର୍ମାଲ୍ ପାନି ନେବେ।
କାଏଁଯେ କି ବାଙ୍ଗାଲୋର ଆଡ଼େ କିନି ମୌସମ ଥଣ୍ଡା ସବୁବେଲେ ରହେସି ଆଉ ବର୍ଷା ବି ଇଆଡ଼େ ହଉଛେ। ଆମର୍ ଆଡ଼େ ତ ଖରା ହଉଛେ କହୁଥିଲେ। ମାନେ ଅଲଗା ଭ୍ଲଗର ମାନଙ୍କରଟା ମୁଇଁ ଦେଖ୍ସି ବେଲେ ହେନ୍ତା ଖରା ହଉଛେ, ଖରା ହଉଛେ କହେସନ୍, କିନ୍ତୁ ଇଆଡ଼େ ବର୍ଷା ହଉଛେ। ତାର୍ ଲାଗି ବୋଲିକିରି ମୁଇଁ ଗରମ ପାଏନ୍ ନଉଛେଁ, ମାନେ ଉଷୁମ ପାଏନ୍, ଗରମ ପାଏନ୍ କହିଲେ। ଆଉ ଆପଣମାନେ ଚାହିଁଲେ ନର୍ମାଲ୍ ପାଏନ୍ ବି ନେବେ। ଆଉ ଯଦି ମୌସମ ଥଣ୍ଡା ଅଛି ବେଲେ ଟିକେ ଉଷୁମ ପାଏନ୍ ନେବେ। ଉଷୁମ ପାଏନ୍ ନେଲେ ଟିକେ କାଁ ହେବା କି ଟିକେ ଫର୍ମେଟ୍ ହେବା। ଆଉ ପାଏନ୍କେ ଏକା ସାଙ୍ଗେ ନି ଲଗାବେ, ଟିକେ ଟିକେ ଲଗେଇକିରି କିନି ଏଟାକେ ଭଲ୍ କରି ଚିଟକିମା। ଯେନ୍ତା ଆମେ ରୁଟିର ଲାଗି ଚିଟକିସୁଁ, ହେ ହିସାବର ଡୋଟେ ବନାମା ବେଲେ ହେ ହିସାବର ଏନ୍ତା ଚିଟକିବେ ସବୁକେ ଭଲ୍ କରି। ଆଉ ପାଏନ୍ ଏକା ସାଙ୍ଗେ ଦେବେ, ଟିକେ ଟିକେ ଦେବେ, ଯେନ୍ତା ଆମେ ଅଟା ଚିଟକିଲା ବେଲେ ଦେସୁଁ, ଆଉ ହେ ହିସାବର ଚିଟକି ଦେମା।
ଅଧା ଘଣ୍ଟା ଲାଗି ଏଟାକେ ଛାଡ଼ିବି।
ଆଉ ଦେଖ, ଏଟା ହେଇଗଲା ଭଲ୍ କରି।
ଆମର ଛୋଲେକେ ଦେଖି
ଆଉ ଏଇଟାକେ ମୁଇଁ କିନି ଏଖେନ୍ ଅଧା ଘଣ୍ଟା ଲାଗି ପୁରା ଏଟାକେ ରଖିଦେବି। ଅଧା ଘଣ୍ଟା ପୁରା ଫର୍ମେଟ୍ ହେବା, ତାରପରେ ବନାବି। ବେଲେ ଏଇଟା ମୁଇଁ ଥାଲି ଗୁଟେ ଖାପି ଦଉଛେଁ ଆଉ ଅଧା ଘଣ୍ଟା ଲାଗି ଛାଡ଼ି ଦଉଛେଁ।
ହେଲା, ଏଟାକେ ମୁଇଁ ଖାପି ଗୁଟେ ଖାପିକିରି ଅଧା ଘଣ୍ଟା ଲାଗି ଟିକେ ଛାଡ଼ିଦେମି।
ହେ ତକ୍ ଆମର୍ ଛୋଲେକେ ବନେଇ ପକାଉଁ। ଛୋଲେ ରାନ୍ଧତେ ରାନ୍ଧତେ କିନି ଏଇଟା ବି ରେଡ଼ି ହେଇଯିବା। ଆଉ ଦେଖ, ଏଇଥିକେ ପାତଲଘଣ୍ଟାକେ ମୁଇଁ ଏନ୍ତା ଘିସି ଦେଇଛେଁ, ଉଇଲ୍ ଯେନ୍ତା ଘିସିଛେଁ ହେନ୍ତା ଘିସିଛେଁ। ଆଉ ଉଇଲ୍କେ ବି ଏନ୍ତା ଘିସୁଛେଁ। ଆଉ ଇ ମିକ୍ସି ଜାର୍ ଥିକିନି ଅଦା, ଲେସୁନ୍, ମିର୍ଚା ବାଟିକିରି ରଖିଛେଁ। କାଁଜେ ମୁଇଁ ଏଇଟା ଘିସୁଛେଁ, ଟିକେ ଝୋଲଟା ବହଲ୍ ହେବା କହିକିରି। ଚନା ହେଲା ଏଇଟା, ଏଥିକେ ଆଉ କିଛି ଜିନିଷ୍ ନି ମିଶଉଁ ବେଲେ କିନି ଚନାଟା ଦେଖ ଗୁଟା ଗୁଟା ଥିସି। ଆଉ ଏଇଟା କେନ୍ତା ଟିକେ ଘିସି ଘୁସା କରି ଲଗାବ ବେଲେ କିନି ତାର୍ ଝୋଲଟା ଟିକେ ବହଲ୍ ହେସି। କାଟିକିରି ଦେଇଥିଲେ ବି ହେଇଥିତା ଯେ ମୁଇଁ ଏଇଟା ଏନ୍ତା ବନଉଛେଁ ଘିସିକିରି, ଟିକେ ଝୋଲଟା ଟିକେ ଥିକ୍ ହେବା କହିକିରି। ଆଉ ଏଇଟା ହେଇଗଲା। ଚୁହ୍ଲା ଥି, ସରି, କଢ଼େଇ ଥି ତେଲ୍ ଦେଇ ଦେଇଛେଁ 2 ଚାମଚ ବାଗିର୍ ବଡ଼ ଚାମଚ ଥି, ଆଉ ଟିକେ ବାଗିର୍ ଜିରା ଦେଇଦେଲି। ଏଇଟା ତେଲ ଗରମ ଅଛେ। ଆଉ ତାରପରେ ଏଥିକେ ମୁଇଁ ଦଉଛେଁ ତେଜପତର ଗୁଟିକେ, ଏନ୍ତା ଖଣି କରି ଦଉଛେଁ ତେଜପତରକେ। ତେଜପତର ସେତ୍କି ବେଲେ ବି ଦେଇଥିଲେ ହେଇଥିତା, ବାକି ମୁଇଁ ଭାଜଲା ବେଲେ ଦଉଛେଁ। ସିଝାଲା ବେଲେ ଦେଇଥିଲେ ବି ହେଇଥିତା, ଭାଜଲା ବେଲେ ବି ଦେଲେ ଭଲ୍ ହେସି। ଆଉ ତାରପରେ ଏଥିକେ ମୁଇଁ ଦେଇଦେବି ଏଖେନ୍ ଉଇଲ୍। ଉଇଲ୍କେ କାଟିଲେ ବି ହେବା, ମୁଇଁ ଘିସି ଦେଇଛେଁ, ମତେ ଟିକେ ସହଜ ହେସି ବୋଲିକିରି। ଆଉ ତାରପରେ ଉଇଲ୍ ଦେଇକରି କିନି ଏଟାକେ ଏଖେନ୍ ଆମେ ଉଇଲ୍କେ ପୁରା ଲାଲ ହେବା ତକ୍ ଭାଜମା। ଇ ସବୁ ଜିନିଷ୍ର କିନି ମେନ୍ ଜିନିଷ୍ ଥିସି ମସଲା। ଆଉ ମସଲାକେ ଆମେ ଯେତ୍କି ବଢ଼ିଆ ଭଲ୍ କରି ଭାଜମା, ହେତ୍କି ତୁନ୍ଟା ବି ଭଲ୍ ଲାଗ୍ବା। ବେଲେ ଉଇଲ୍କେ ଏଖେନ୍ ଲାଲ ହେବା ତକ୍ ଭାଜୁ। ତାରପରେ ଅଦା, ଲେସୁନ୍, ମିର୍ଚା ଦେମା, ଟିକେ ଏଇଟା ଭାଜି ହେଇଯିବ। ଏଇଟା ଦେଖ, ଭଲ୍ କରି ଭାଜୁଛେ ମୁଇଁ ପୁରା। ଏଇଟା ପୁରା ଲାଲ ହେବା ଟିକେ, ତାରପରେ ମୁଇଁ ଦେବି। ଆଉ ଦେଖ, ହେଇ ଆଇଲାନ। ଆଉ ଦେଖ, ଯେତ୍କି ତେଲ୍ ଜନା ପଡୁଥିଲା, ତେଲ୍ ବିଲକୁଲ ବି ଜନା ନି ପଡ଼ବାର୍। ଆଉ ଏଖେନ୍ ମୁଇଁ ଟିକେ ଅଦା, ଲେସୁନ୍, ମିର୍ଚା, କଞ୍ଚା ମିର୍ଚା ଦେଇଛେଁ ଟିକେ। ମୁଇଁ କଞ୍ଚା ମିର୍ଚା ବେଶୀ ୟୁଜ୍ କରସୁଁ ଲାଲ ମିର୍ଚା ନୁ, ହେଥିର୍ଲାଗି କଞ୍ଚା ଶାଗୁଆ ଦିଶୁଛେ। ଏଇଟା ଅଦା, ଲେସୁନ୍, ମିର୍ଚା ଏ। ଆଉ ଏଇଟା ଭଲ୍ କରି ଏଖେନ୍ ଭାଜମା, ଟିକେ ପୁରା ଲାଲ ହେବା ତକ୍। ତାରପରେ ଫିର୍ ଅଲଗା ଜିନିଷ୍ ମାନେ ଦେମା। ଟିକେ ଅଦା ଲେସୁନ୍ଟା ବି ଭଲ୍ କରି ଟିକେ ସିଝୁ, ମାନେ ତାର କଞ୍ଚା ସ୍ମେଲଟା ପଲେଇ ଯାଉ। ଆଉ ଦେଖ, ଏନ୍ତା ଶୁଖା ହେଇଗଲାନ, ଲଟକୁଛେ ପୁରା। ତାର ପାଏନ୍ ପୁନା ସବୁ ଯାହା ଥିଲା ମରିଗଲାନ। ଆଉ ଏଥିକେ ମୁଇଁ ଏଖେନ୍ ଦଉଛେଁ ଲାଲ ମିର୍ଚା ଗୁଣା। ଏଇଟା ଖାଲି କଲର୍ ଲାଗି ଏ, ଏଇଟା ଜଲେନି, ଖାଲି ଲାଲ ଦିଶବା। ଆଉ ହଳଦୀ ଗୁଣା। ଆଉ ମସଲା ଥିକେ କିନି ପହିଲେ ହଳଦୀ ଗୁଣା, ଲାଲ ମିର୍ଚା ଗୁଣାକେ ଟିକେ ଲଗେଇଦବ ବୋଲେ କିନି ତେଲ୍ ଥି ଭାଜି ହେଇକିରି କିନି ବଢ଼ିଆ କଲର୍ ଆଏସି। ତାରପରେ ଏଥିକେ ମୁଇଁ ଗୁଣା ମସଲା ଲଗାବି। ଆପଣମାନେ ଯଦି ବାଟଲା ମସଲା ଲଗଉଛନ୍ ବେଲେ ବି ଭଲ୍ ଏ, ଇ ଟାଇମ୍ ଥି ଲଗାବେ। ଆଉ ପୁରା ଭଲ୍ କରି ଟିକେ ମିଶିଗଲାନ। ଆଉ ଏଖେନ୍ ମୁଇଁ ଟିକେ ଦେଇଦେବି ଗୁଣା ମସଲା। ଗୁଣା ମସଲା ଥି କିନି ବେଶୀ କିଛି ହେନ୍ତା ନି ନ, ଧନିଆ ଗୁଣା, ଜିରା ଗୁଣା ଟିକେ ଅଛେ। ଆଉ ଏଇଟା ଛୋଲେ ମସଲା ଅଛେ। ଛୋଲେ ମସଲା ଆସି ଦେଖବ, କେନି ବି ବ୍ରାଣ୍ଡର ନେବ, ହେତିକେ ସବୁ ମିଶାଲା ହେଇଥିସି। ଆଉ କାଣା କି ସେ ଯେନ୍ ଅନାର ଦାନା, ମାନେ ଡାଲିମ୍ର ତାର ମଞ୍ଜି ବି ଥିସି ହେ ପାଉଡର ଥି ବୋଲେ ହେଟା ଭଲ୍ ଏ ଏନ୍ତା ମସଲା ତୁନ୍ ରାନ୍ଧବାର୍ ଲାଗି। ଆଉ ତାର କଲର୍ ବି ବହୁତ ବଢ଼ିଆ ଆଏସି ତାର୍ ଲାଗି ବୋଲିକିରି ହେଥିର୍ ଲାଗି ଟିକେ ଛୋଲେ ମସଲା ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ଟିକେ ଟିକେ କିଛି ସେକେଣ୍ଡ ଶୁଖା ମସଲା ଜଲ୍ଦି ହେଇଯିବା, ମିଶେଇଦେମା। ତାରପରେ ଏଥିକେ ପାତଲଘଣ୍ଟାର ପ୍ୟୁରି ଦେମା, ଯେନ୍ ପ୍ୟୁରି ତ ନୁହେଁ, ଏଇଟା ଘିସିକିରି ରଖିଛେଁ। ଆଉ କାଟିକିରି ଦଉଛନ୍ ବେଲେ ବି ଇ ଟାଇମ୍ ଟିକେ ଦେବେ ମସଲାଟା ଟିକେ ଭାଜିକିରି। ମସଲା ବି ଏଦେ ଭାଜି ହେଇଗଲାନ। କିଛି ସେକେଣ୍ଡ ଲାଗି ଟିକେ ଭଲ୍ କରି ମିଶେଇ ଦଉଛେଁ। ଆଉ ଦେଖ, ଲାଲ ଦିଶୁଛେ। ତାରପରେ ଏଖେନ୍ ପାତଲଘଣ୍ଟାକେ ଦେଇ ଦଉଛେଁ। ଇ ପାତଲଘଣ୍ଟାକେ ଏନ୍ତା କରି ଦେବ ବୋଲେ କିନି ତାର୍ ଛାଲି ଛୁଲା ସବୁ ମିଶିଯିସି ଦେଖ। ଆଉ ତାର୍ କଲର୍ ବି ପୁରା ବଢ଼ିଆ ଲାଲ ଦିଶସି, ମାନେ ଶାଗ୍ କଲର୍ ବି ବହୁତ ବଢ଼ିଆ ଆଏସି। ବେଲେ ଇ ପାତଲଘଣ୍ଟାକେ ବି ଭଲ୍ କରି ଏଖେନ୍ ମିଶେଇ ଦଉଛେଁ। ଟିକେ ପାତଲଘଣ୍ଟା ବି ଭଲ୍ କରି ଭାଜି ହଉ। ଆଉ ନୁନ୍ ଦଉଛେଁ ଏଇଟା। ଆମେ ସିଝାଲା ବେଲେ ବି ନୁନ୍ ଦେଇଛେଁ, ହେଥିର୍ଲାଗି ଏଥି ଯେତ୍କି ଲାଗ୍ବା ମସଲା ଟିକେ ହେ ହିସାବର ନୁନ୍ ଦଉଛେଁ, ଟିକେ କମ୍ କରିକିରି। ଆଉ ଟିକେ ବେଲେ ଟିକେ ଖାପି ଖୁପାକିରି ଛାଡ଼ି ଦଉଁ ଖାପିକିରି ଯେ ଏଇଟା ଭଲ୍ କରି ମାନେ ଭଲ୍ କରି ସିଝିଯିବା। ଆଉ ତାରପରେ ବାକି ଜିନିଷ୍ ମାନେ ଲଗାମା। ଆଉ ଇଆଡ଼େ ଦେଖ, ମୁଇଁ ତେଲ୍, ସରି, ଇଆଡ଼େ ମୁଇଁ କିନି ପାଏନ୍କେ ଗରମ କରୁଛେଁ, କାଏଁଯେ କି ଏଥି ମୁଇଁ ଉଷୁମ ପାଏନ୍ ଲଗାବି, କାଏଁଯେ ଚନା ଚୁନି ସବୁ ମସଲା ମୁସଲି ସିଝଲାଟେ, ହେଥିର୍ଲାଗି ଟିକେ ଉଷୁମ ପାଏନ୍ ଲଗାଲେ ଜଲ୍ଦି ବି ହେଇଯିବା। ଆଉ ମସଲା ବି ଏତେ ଭାଜି ହେଇଗଲାନ ଦେଖ। ଭଲ୍ କରି ଭାଜି ହେଇଗଲାନ ମସଲା ବି। ଏଖେନ୍ ଏଥିକେ ମୁଇଁ ଦେଇଦେବି ଯେନ୍ ଆମେ ସିଝେଇକି ରଖିଛୁ ଚନାକେ, ବେଲେ ମସଲାଟା ବି ନି ଲଟକିବା ଦେଖ, ଆଉ ବଢ଼ିଆ ସେ ଭାଜି ହେଇଯାଇଛେ। କମ୍ ତେଲ୍ ୟୁଜ୍ କରସି, ହେଥିର୍ଲାଗି ତେଲ୍ ଜନା ନି ପଡ଼ବାର୍, ବାକି ଯେତ୍କି ମତେ ଦରକାର ହେ ହିସାବର ତେଲ୍ ଲଗେଇଛେଁ। ଦେଖ, କିନ୍ତୁ ଭାଜି ହେଇଗଲାନ ପୁରା ଭଲ୍ କରି, ଜନା ନି ପଡ଼ବାର୍ କିଛି ବି। ତାରପରେ ଏଖେନ୍ ମୁଇଁ ଟିକେ ଚନା ଦେଇଦେଲି। ଆଉ ଚନାର କଲର୍ର ପାଏନ୍ ଦେଖ ହେତ୍କିରେ ଅଛେ, ଯେନ୍ ଆମେ ଗରମ ମସଲା ଲଗେଇଥିଲା ଯେ। ଆଉ ଆପଣମାନକେ ଯଦି ତାନୁ ଟିକେ ଡିପ୍ କଲର୍ ଦରକାର ହେଲେ ଚାହା ପତି 2-3 ଚାମଚ ଚାହା ପତି କେ କିନି, 2 ଚାମଚ ଚାହା ପତିକେ ଟିକେ ବାଗିର ପାଏନ୍ ଟିକେ ଏନ୍ତା ଫୁଟେଇ ଦେବେ, ଭଲ୍ କରି ବଲକେଇ ଦେବେ, ଆଉ ହେ ପାଏନ୍କେ ଛାନିକିରି ବି ଇ ଟାଇମ୍ ଟିକେ ଦେଇପାରବେ। ବାକି ମୁଇଁ କଲର୍ ନି କରେ, କାଏଁଯେ ଏତ୍କି କଲର୍ ବହୁତ ହେ, ଖାଇବାର୍ ଅଛେ ତ। ଆଉ କଲର୍ ବି ଭଲ୍ ଆସିଛେ, ଏନ୍ତା ନିନ କି ଭଲ୍ ନି ଆସି, ବେଲେ ମୁଇଁ ଆଉ ନି କରେ। ହେ ଯେନ୍ ଗରମ ମସଲା ଦିଆ ହେଇଥିଲା ହେଥିର୍ ଲାଗି ବୋଲିକିରି ତାର୍ ଫ୍ଲେଭର୍ ବି ଆଏସି ଆଉ ଏନ୍ତା କଲର୍ ବି ପଲେଇ ଆଏସି। ଆଉ ତାରପରେ ମୁଇଁ ଟିକେ ଗରମ ପାଏନ୍ ଦଉଛେଁ। ଗରମ ପାଏନ୍ ଦଉଛେଁ। ଗରମ ପାଏନ୍ ଦେବା ହେଲେ କାଁ ହେବା କି ଇଟା କିନି ଜଲ୍ଦି ନୁ ହେଇଯିବା, ସବୁ ସିଝଲା ହେଇଛେ। ଆଉ ଭଲ୍ କରି ମିଶେଇକିରି ଏଖେନ୍ ଖାପନି ଖାପିଦେବି ଆଉ ଟିକେ ବେଲେ ଫୁଟିକେ ଯେ ଦେମା ଏଟାକେ। ଆଉ ଦେଖ, କେତେ ବଢ଼ିଆ ବଲକୁଛେ। ଏଇଟା ବଲକିନା ବଲକିଲେ ହେଇଗଲା, ବେଶୀ କିଛି ସବୁ ହେଇଯାଇଛେ, ସବୁ ସିଝିଛେ। ପାଏନ୍ ଦେଇଥିଲା ବେଲେ ଟିକେ ଭଲ୍ କରି ଫୁଟୁ। ଆଉ ଦେଖ, ଏଇ ଚନାଟା କିନି ଏନ୍ତା ଥିସି, ହେଥିର୍ଲାଗି ଟିକେ ଇ ପାତଲଘଣ୍ଟାକୁ ଟିକେ ଇଏ କରିକିରି ଦେଇଦେଲି। ଆଉ ଗ୍ୟାସ୍ ଧନିଆ ପତ୍ର ଦେଇ ଦଉଛେଁ। ତାରପରେ ଏଖେନ୍ ଗ୍ୟାସ୍ ବନ୍ଦ କର୍ମା। ଆଉ ବଢ଼ିଆ କଲର୍ ବି ଆଇଛେ ଆଉ ବହୁତ ବଢ଼ିଆ ଦିଶୁଛେ। ଦେଖ, ଟେଷ୍ଟି ୟମି ଛୋଲେ ବନିଗଲା। କାବଲି ଚନା, କାବଲି ଚନାର ହିଁ ଛୋଲେ ବନସି। ତାରପରେ ଆମର୍ ଭଟୁରେକେ ଦେଖୁନ୍। ଆଉ ଇଆଡ଼େ ମୁଇଁ କଢ଼େଇ ବସଉଛେଁ। ଆଉ ଏଥି କିନି ଭଟୁରେଟା ଟିକେ ବଡ଼୍ ବଡ଼୍ ସାଇଜ୍ର ବନାସନ୍, ବେଲେ କିନି ଆମର୍ କଢ଼େଇଟା ଟିକେ କମଢ଼ ଅଛେ। ଦେଖୁଁ କାଣା ହେବା ଯେ। ମୁଇଁ ତ କଢ଼େଇଥି ତେଲ୍ ଦେଇ ଦଉଛେଁ। ଆଉ ଏଥି ଟିକେ ଜହ ତେଲ୍ ଦେଇଥିବେ, କାଏଁଯେ ପୁଡ଼ିନୁ ଟିକେ ବେଶୀ ତେଲ୍ ଦେଇଥିବେ। ଟିକେ ବଡ଼୍ ବଡ଼୍ ସାଇଜ୍ର ବନସି ବେଲେ ହେ ହିସାବର ଇ ହେବା। ଆଉ ଏଇଟା ମୁଇଁ ବସେଇ ଦଉଛେଁ। ଇଆଡ଼େ ବେଲବାର୍ ତକ୍ ଭଲ୍ କରି ଗରମ ହେଇଯିବା। ଆଉ ଏଠି ଟିକେ ଭଲ୍ ଗରମ ତେଲ୍ ଦରକାର ତାର୍ ଲାଗି। ଆଉ ଦେଖ, ଆମର ଅଟାଟା ବି ପୁରା ବଢ଼ିଆ ସେଟ୍ ହେଇଯାଇଛେ। ଏନ୍ତା ଜାଲି ଜାଲି ଲେଖେ ଦିଶୁଛେ କିନି, ହେଥିର୍ ଲାଗି କହୁଛେଁ, ସେଟ୍ ହେଇଯାଇଛେ ଏଇଟା ପୁରା ବଢ଼ିଆ ସେ। ଟିକେ ବାକି ମିଶେଇ ଦଉଛେଁ, ମାନେ ଟିକେ ବାକି ଚିଟକି ଦଉଛେଁ ଉପର ତଲ୍ ଯାହା ମାନେ ବାହାରଟା ସବୁ ଯେନ୍ ଟିକେ ଡ୍ରାଏ ଡ୍ରାଏ ଦିଶୁଥିଲା, ହେଟା ତାର୍ କଲର୍ ଠିକ୍ ହେଇଯିବା କହିକିରି। ଆଉ ତାରପରେ ଏଇଟା କିନି ଆମେ ଯେନ୍ତା ରୁଟି ବନାସୁଁ, ହେ ହିସାବର ଲୁଇ ନେଇକିରି ବନାବାରେ। ଟିକେ ତାନୁ ମୁଇଁ ବଡ଼୍ ବଡ଼୍ ଲୁଇ ନେଇଛେଁ।
ଆଉ ଯେନ୍ତା ଆମେ ରୁଟି ବନାସୁଁ ହେନ୍ତା ବନାମା। ଆପଣମାନେ ଚାହିଁଲେ କିନି ଶୁଖା ପାଉଡ଼ର ଲଗେଇକିରି ବି ବେଲି ପାରବେ। ମୁଇଁ ଟିକେ ତେଲ୍ ଦେଇକିରି ବେଲବି, କାଏଁଯେ କି ତେଲ୍ ଦେଇକିରି ବେଲବ ବେଲେ କିନି ଯେନ୍ ଆମର୍ ତେଲ୍ ଅଛେ ହେଟା ଖରାପ ନି ହେ, ହେଥିର୍ଲାଗି ଟିକେ ତେଲ୍ ଲଗେଇ ଦଉଛେଁ। ଆଉ ଏଟାକେ ବେଲବି। ଆଉ ଶୁଖା ଅଟା ଦେଇକିରି ରୁଟି ଯେନ୍ତା ବେଲସୁଁ କିନି ହେନ୍ତା ବି ବେଲି ପାରବେ। ଆପଣମାନେ ଚାହିଁଲେ ଓଭଲ ସେପ୍ର ବି ବନେଇ ପାରବେ। ଆଉ ମୁଇଁ ଗୋଲ ଗୋଲ ବନଉଛେଁ, ଯେନ୍ତା ମନ ଲାଗ୍ବା ହେନ୍ତା ବନାବେ। କାଏଁଯେ କି ଭଟୁରେଟା ଓଭଲ ସେପ୍ର ଥିସି ବେଲେ ହେନ୍ତା ବି ବନେଇ ପାରବେ, ଯେନ୍ତା ସେପ୍ ଦେବେ ହେନ୍ତା ବନବା। ଏଇଟା ବନିଗଲା ଗୁଟେ, ଆଉ ଗୁଟେ ବନେଇକିରି ଦେଖଉଛେଁ, ତାରପରେ ଫିର୍ ଛାନମା। ତେଲ୍ ବି ଗରମ ହଉଥାଉ। ଅଟା ଥିକି କଲେ କିନି ଯେନ୍ ଗୁଣା ଅଟା ଟିକେ ଲାଗିଥିସି କିନି ହେଟା ତେଲ୍ ଥି ପଲେଇ ଆଏସି, ହେଥିର୍ ଲାଗି ବୋଲି ମୁଇଁ ତେଲ୍ ଥି କରୁଛେଁ। ନହେଲେ ଏନ୍ତା ଶୁଖା ଅଟା ଥି ବି ଏନ୍ତା ବନାଲେ ବି ରୁଟି ଯେନ୍ତା ଆମେ ଟିକେ ଅଟା ଗୁଣା ଲଗେଇ ଲଗେଇ ବେଲସୁଁ କିନି ହେନ୍ତା ବନାଲେ ବି ହେବା। ଆଉ ଏଇଟା ହେଇଗଲା ଗୁଟେ। ଆଉ ଏଖେନ୍ ଏଟାକେ ଆମେ ଦେଖୁଁ, ତେଲ୍ କିନି ଏଥି ପୁରା ଗରମ ଦରକାର, ମିଡ଼ିୟମ୍ ଥିବାର କଥା। ଆଉ ତେଲ୍ର କ୍ୱାଣ୍ଟିଟି ଦେଖ କମ୍ ଅଛେ ବୋଲି ମୁଇଁ କମ୍ ଦେଇଛେଁ। ଏଇଟା ଆରାମସେ ଲଗାବେ ଆଉ ଏନ୍ତା ଟିକେ ଟିକେ ଏନ୍ତା ଇଏ କରିଦେବେ ବୋଲେ କିନି ଏଇଟା ଆରାମସେ ଭଲ୍ କରି ଫୁଲିଯିବା, ବଢ଼ିଯିବା। ଆଉ ତାରପରେ ଗୁଟେ ଆଡ଼ଟା ଫୁଲିଲା ପରେ ଆଉ ଗୁଟେ ଆଡ଼ଟା ଏନ୍ତା ଉଲ୍ଟେଇ ଦେବେ। ଆଉ ଦେଖ, ଏଇଟା ଯେନ୍ତା ଫୁଲିଛେ କିନି ହେ ଆକାରର ଥିସି, ଏଇଟା ବିଦରେନି, ଏନ୍ତେ ଥିବା ତୁମର ଖାଇବା ତକ୍। ଆଉ କେବେ ଫେର୍ ଗୁଟେ ଏନ୍ତା ମଇଦାର ବି ବନେଇ ଦେଖିବି। ଆମର୍ ଘରେ ମଇଦା ସରିଯାଇଥିଲା, ହେଥିର୍ଲାଗି ମୁଇଁ ଅଟାର ବନେଇଦେଲି। ଆଉ ଅଟାରଟା ବି ବହୁତ ବଢ଼ିଆ ବନିଛେ, ବହୁତ ବଢ଼ିଆ। ଦୁହି ଆଡ଼ୁ ଭଲ୍ କରି ଲାଲ୍ ହେଇଯିବା ବେଲେ କିନି ଏଇଟା ଭରେଇ ପକାବେ। ଆଉ ଦେଖ କେନ୍ତା ହେଇଛେ ଯେ ଏଇଟା ଏନ୍ତେଇ ଥିବା। ଏଇଟା ଯେତ୍କି ବି ଫୁଲିଛେ କିନି, ଏଇଟା ଟିକେ ମୋର୍ କଢ଼େଇଟା ଛୋଟ୍ ଥିଲା, ମୁଇଁ ବଡ଼ ବଡ଼ ବେଲି ଦେଇଥିଲି ବୋଲିକିରି ଟିକେ ଗୁଟେ ଗୁଟେ କେଚୁ କେଚୁ ହେଇଯାଇଛେ, ବାକି ବଢ଼ିଆ ଫୁଲିଛେ, ଏନ୍ତା ନୁ ହେଇକିନି ଫୁଲି। ଆଉ ଦେଖ, ବାକି ମାନେ ବି ଏନ୍ତା ହେଇଛେ, ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା ଏଇଟା, ଆଉ ହେଥିର୍ଲାଗି ଟିକେ ସାଇଜ୍ ଦେଖିକିରି କରବେ। ଆଉ ରେଡ଼ି ହେଇଗଲା ଆମର୍ ଛୋଲେ ଭଟୁରେ। ନେଇକିରି ଯାଉଛେଁ, ଖାଇକିରି ବତାବେ।